ପ୍ରଣବ ବଳବନ୍ତରାୟ ଏଗେନଷ୍ଟରେ ଯେଉଁ ଭୋଟ ଅଛି, ବିଜେଡି ଏଗେନଷ୍ଟରେ ଯେଉଁ ଭୋଟ ଅଛି, ଆମେ ଏ ମାଟିରୁ ବିଜେଡିକୁ ସଫା କରିବୁ, ପ୍ରଣବ ବଳବନ୍ତରାୟଙ୍କର ମାଫିଆ ରାଜକୁ ଆମେ ସଫା କରିବୁ।
ସାଧାରଣ ନିର୍ବାଚନକୁ ନେଇ ପ୍ରଚାର ସରଗରମ ହେଉଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପିରେ ଦ୍ୱନ୍ଦ୍ୱ ଏବେ ବି ଲାଗି ରହିଛି। ଏନେଇ ଜାରକାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ବିଜେପି ବିଧାୟିକା ପ୍ରାର୍ଥିନୀ ସ୍ମୃତିରେଖା ପହି।
ଆଜି ଆସିକି 5 ମାସ ହେଇସାରିଲାଣି, ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଯେଉଁ ଭାଷଣ ଦିଆଯାଉଛି, ବିଭିନ୍ନ ଜାଗାରେ ଯେଉଁ ନେଗେଟିଭ କରିକି ଆମ କାର୍ଯ୍ୟକର୍ତ୍ତାଙ୍କ ଭିତରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ବିଭ୍ରାନ୍ତଜନକ ଗୋଟେ ପରିବେଶ ସୃଷ୍ଟି କରାଗଲାଣି। ତ ଆଜି ତାର ଉତ୍ତର ରଖିକି ମୁଁ ଏ ଉତ୍ତର ଦେଉଛି କି ଭାରତୀୟ ଜନତା ପାର୍ଟି
ସେ କହିଛନ୍ତି, ରାଜ୍ୟ ବିଜେପି ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଟିକେଟ୍ ଦେଇଛି। ଗତ ଡିସେମ୍ବର ମାସରେ ଜଣେ ଯୁବ ନେତା ବିଜେଡିରୁ ବିଜେପିକୁ ଆସି ଟିକେଟ୍ ଆଶାୟୀ ଥିଲେ। ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ବିଭିନ୍ନ ସ୍ଥାନରେ ଦଳୀୟ ଚିହ୍ନ ବ୍ୟବହାର ସହ ସଭା ସମିତି କରି ମୋ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଯାହାଦ୍ୱାରା ବିଜେପିର ଭୋଟ ପ୍ରଭାବିତ ହେଉଛି ବୋଲି ସେ କହିଛନ୍ତି। ଦଳ ଭିତରେ ରହି ବିଶୃଙ୍ଖଳା ସୃଷ୍ଟି କରୁଥିବା ସମ୍ପୃକ୍ତ ଯୁବନେତାଙ୍କ ବିରୁଦ୍ଧରେ ସେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବା ସହ ଦଳର ଶୀର୍ଷ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସ୍ମୃତିରେଖା ପହି।
ଦେଖନ୍ତୁ, କାଲି ଦଳରୁ 4 ମାସ ପୂର୍ବେ ଡିସେମ୍ବରକୁ ଏଠି ଯିଏ ଯୁବନେତା ଦଳ ଛାଡ଼ିକି ଆସିଥିଲେ, ଆସିକି 5 ମାସ ହେଇସାରିଲାଣି ଦଳରେ ମିଶିଛନ୍ତି। କିନ୍ତୁ ଦଳରେ ମିଶି ସାରିଲା ପରେ ଆମେ ଜାଣିଥିଲୁ କି ଦଳ ଟିକେ ଗ୍ରୋଥ୍ ହେବ ୟା ଦଳରେ ନିଶ୍ଚିତ ଭାବରେ କିଛି ପଜିଟିଭ୍ ଇମ୍ପାକ୍ଟ ପଡ଼ିବ। କିନ୍ତୁ ଆଜି ଟିକେଟ୍ ଇଚ୍ଛାରେ ୟା ନିଜେ କେଉଁ ଇଚ୍ଛା ନେଇକି ଆସିଛନ୍ତି ଆମେ ଜାଣିନୁ। ଟିକେଟ୍ ଇଚ୍ଛାରେ ଯଦି ଭାରତୀୟ ଜନତା ପାର୍ଟିର ଏଥିକ୍ସ ୟା ଆଇଡ଼ିଓଲୋଜି ଜଣକୁ ଯଦି ଟିକେଟ୍ ଦିଆଯାଇଥାଏ, ଆମେ ସମସ୍ତେ ମିଶିକି ଆମେ କାମ କରିବୁ, ଏଇଟା ମନ୍ତବ୍ୟ ଥିଲା। ବିଗତ 4 ମାସ ପୂର୍ବରୁ ଏ ମନ୍ତବ୍ୟରେ ଚାଲୁଥିଲେ। କିନ୍ତୁ ଆଜି ଟିକେଟ୍ ପାଇସାରିଲା ପରେ ଦଳ ଭିତରେ ଗୋଟିଏ ବିଶୃଙ୍ଖଳାର ବାତାବରଣ ସାଜିଛି। ବିଭିନ୍ନ ଜାଗାରେ ପାର୍ଟି ଫରମର ପାର୍ଟି ବ୍ୟାନର, ପାର୍ଟି ପତାକା ଲଗେଇକି ବିଭିନ୍ନ ଜାଗାରେ ମଞ୍ଚ ସଜା ହେଉଛି। ଆଣ୍ଡ ମଞ୍ଚ ସାଜି ସାରିଲା ପରେ ସେଠି ଜଣେ ମହିଳା ନେତ୍ରୀ ୟା ଟିକେଟ୍ ପାଇସାରିଲା ପରେ ଜଣେ ମହିଳା, ତାଙ୍କୁ ମୋତେ ବିଭିନ୍ନ ଜାଗାରେ ବିଭିନ୍ନ ମଞ୍ଚରେ ସମାଲୋଚନା କରାଯିବା, ଖରାପ କରିକି ଓପନ୍ ଷ୍ଟେଜ୍ରେ ମୋର ଅପମାନ କରିବା, ଏଇଟା ପାର୍ଟିକୁ ଆ ପୂର୍ବରୁ କାଲି ଇସି ପାଖକୁ ଯାଇକି ଆମେ ଜଣେଇଥିଲୁ। ଆମର କିଛି ଟିମ୍ ଯାଇଥିଲେ ଆଣ୍ଡ ଆକୁ ନେଇକି ଆମେ ଷ୍ଟେଟ୍ ପାର୍ଟି ଅଫିସ୍ ବି ଯାଇଥିଲୁ କି ନିଶ୍ଚିତ ଭାବରେ ଆ ଉପରେ ବହୁତ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ମୁଁ ଧର୍ମଶାଳାବାସୀଙ୍କୁ ଖାଲି ଗୋଟେ ମେସେଜ୍ ଦେବାକୁ ଚାହୁଁଥିଲି କି ଏମିତି ନେଗେଟିଭ୍ ଏନଭାରମେଣ୍ଟ ୟା ନେଗେଟିଭ୍ ଯଦି କିଛି ଆପଣମାନେ ଶୁଣୁଛନ୍ତି ୟା ଜାଣୁଛନ୍ତି, ତା ଦେହରେ ବିଭ୍ରାନ୍ତ ହେବାର କିଛି ଆବଶ୍ୟକତା ନାହିଁ। କାହିଁକି ଏଟା ନେତା ଆସିବେ, ନେତା ଯିବେ, ନେତା ଠାରୁ ପାର୍ଟିକୁ କିଛି ମାନେ ଫରକ ପଡ଼େନି। ଧର୍ମଶାଳା ମାଟି ପରିବର୍ତ୍ତନ ଚାହୁଁଛି। ଏଠି ପାର୍ଟିର ଭୋଟ ଅଛି, ଏଠି ନାଁରେ ଭୋଟ ନାହିଁ। ଏଠି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନାଁରେ ଭୋଟ ଅଛି, ଚିହ୍ନରେ ଭୋଟ ଅଛି। ଏଠି ଦଳ ସହିତ ଯଦି କିଏ ଖେଲବାଡ଼ କରିବ ୟା ଦଳେ ଆସିକି ବିଭିନ୍ନ ବିଭ୍ରାନ୍ତ କରିବାର, ଗୋଟିଏ ପାର୍ଟିକୁ ଡିଷ୍ଟର୍ବ କରିବା ପାଇଁ, ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ନେଗେଟିଭ୍ ମନ୍ତବ୍ୟ ଦେବା, ଏସବୁ ଜିନିଷରେ ପାର୍ଟିକୁ କିଛି ବି ଫରକ ପଡ଼ିବ ନାହିଁ। କି ମାଫିଆ ଲୋକଙ୍କ ଠାରୁ, ମାଫିଆ ଶାସନ ଠାରୁ ଟିକେ ଦୂରରେ ରୁହନ୍ତୁ। ଆମେ ଆସିଛୁ କି ମାଫିଆ ଶାସନକୁ ୟା ବେପାରୀ ଶାସନକୁ ଦୂର କରିବା ପାଇଁ। ପ୍ରଣବ ବଳବନ୍ତରାୟ ଆଉ ତାଙ୍କ ସହିତ ଯେଉଁ ବେପାରୀମାନେ ଅଛନ୍ତି, ଯେଉଁପରି ଭାବରେ ଦୀର୍ଘ 25 ବର୍ଷ ଧରି ଯେଉଁପରି ଭାବରେ ଶାସନ କରୁଛନ୍ତି, ତା ସାଙ୍ଗରେ ଆମେ ଲଢ଼ିବାକୁ ଆସିଛୁ। ଆଉ ପରିବର୍ତ୍ତନ 2024 ନିର୍ବାଚନ ନିହାତି ହେବ, ଚାହେ ଯିଏ ବି ଟିମ୍ ହେଇକି ସାଜିକି କାମ କରୁ ୟା ଯିଏ ଆସିଥିବା ଲୋକ ଯଦି ଦଳ ଛାଡ଼ିକି ଯାଉ ବି ଯଦି, ସେଥିରେ ପାର୍ଟିକୁ କିଛି ବି ଇମ୍ପାକ୍ଟ ପକାଇବ ନାହିଁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର।